ଏତିକି ହେଉଛି ମୋର ସର୍ଟ କୁର୍ତ୍ତୀ, ମାନେ ଆହୁରି ଅଛି, ବଟ୍ ଏତିକି ମାନେ ଦେଖେଇବା ଲାୟକ ଅଛି, ଯେଉଁଟାକି ମୋତେ ପସନ୍ଦ। ତ ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ମୋତେ କେତେ ଜଣ ଭଉଣୀ ବହୁତ ଥର ପଚାରିଲେଣି କି ଆପଣଙ୍କର କୁର୍ତ୍ତୀ ଗୁଡ଼ାକ ସବୁ ଗୋଟେ ଭଲ ଭିଡ଼ିଓ ଆଣନ୍ତୁ, କେଉଁଠୁ ଆଣିଛନ୍ତି, କେମିତି ପଡ଼ୁଛି। ଆଉ ମୋତେ ତ ବହୁତ ଦିନ ହେଲାଣି କହିଲାଣି, ମୋତେ ଜମାରୁ ବି ଟାଇମ୍ ହେଉନି ସତରେ। ସର୍ଟ ଭିଡ଼ିଓ କେମିତି କ'ଣ କରିଦେଉଛି, ଲଙ୍ଗ୍ ଭିଡ଼ିଓ ପାଇଁ ବହୁତ ଟାଇମ୍ ହେଉନି ମୋତେ। ମାନେ ଗୋଟେ ଭଲ ଟାଇମ୍ ଦରକାର, ମାନେ ଡିଷ୍ଟର୍ବାନ୍ସ ନଥିବ। ଝିଅ ତ ସବୁବେଳେ, ବର୍ତ୍ତମାନ ସେ ତା ଜେଜେବାପା ସହିତ ବୁଲିବାକୁ ଯାଇଛି, ସନ୍ଧ୍ୟା ହେଲାଣି, ମୁଁ ଫଟାଫଟ ସେ ଭିଡ଼ିଓଟା କରିଦେବି ବୋଲି ଭାବିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ସର୍ଟ କୁର୍ତ୍ତୀ ଏଗୁଡ଼ାକ କେବଳ ଆଣିଛି, କାହିଁକିନା ମୁଁ ଆଜିକାଲି କେବଳ ସର୍ଟ କୁର୍ତ୍ତୀ ହିଁ ପିନ୍ଧୁଛି। ଲଙ୍ଗ୍ ଗୁଡ଼ାକ ବହୁତ ସାରା ଅଛି। ଏମିତି ଭିଡ଼ିଓ ଆଣିଲେ ତ ବହୁତ ସାରା ଏମିତି ନୂଆ ନୂଆ ବି ଥୁଆ ହେଇଛି, ଚାରି ପାଞ୍ଚଟା ଆସିକି କେଉଁ କାଳରୁ, ମୁଁ ସେଗୁଡ଼ା ପିନ୍ଧି ବି ପାରୁନି। ବଟ୍ ମୁଁ ଏବେ ଯେହେତୁ ସର୍ଟ କୁର୍ତ୍ତୀ ପିନ୍ଧୁଛି, ଜଣେ ଭଉଣୀ ମୋତେ କେବଳ ସର୍ଟ କୁର୍ତ୍ତୀ ପାଇଁ ପଚାରିଥିଲେ, ତ ମୋତେ ସୁବିଧା ହେବ, ମୁଁ ସର୍ଟ କୁର୍ତ୍ତୀଟା ଆଗ ବନେଇଦେବି ଭିଡ଼ିଓ। ମୁଁ ଆଜିକାଲି ସର୍ଟ କୁର୍ତ୍ତୀ ପିନ୍ଧିବାର କାରଣ ହେଉଛି ଆନିର ଏବେ ବ୍ରେଷ୍ଟ ଫିଡ଼ିଂ ସରିନି, ସେ ଖାଉଛି, ମୋତେ ସୁବିଧା ହେଉଛି। ସେଥିପାଇଁ ମୁଁ ବହୁତ ସାରା ସର୍ଟ କୁର୍ତ୍ତୀ କିଣିଛି ଆଉ ପିନ୍ଧୁଛି। ସତ କହିବି, ସର୍ଟ କୁର୍ତ୍ତୀ ଗୁଡ଼ାକ ସବୁ ସେଇ 250ରୁ 400 ଭିତରେ, କେବେ କେମିତି 500। ମାନେ ଦିନ ଥିଲା ମୁଁ ବି ବ୍ରାଣ୍ଡେଡ଼ କିଣୁଥିଲି ଯାଇକି ପାଣ୍ଟାଲୁନ୍ସରୁ, ସେଇଠୁ କିଣୁଥିଲି ଯାଇକି। ଅନଲାଇନ୍ ତ ଏବେ ମଗାଉନଥିଲି ଏତେ। ଆଜିକାଲି ଘରେ ରହୁଛି, ଅନଲାଇନ୍ ମଗାଉଛି। ମେସୋ ନହେଲେ ଫ୍ଲିପକାର୍ଟ, ଆମାଜନ୍, ଏଇ ତିନିଟାରୁ ମୁଁ ମଗାଏ। ଆଉ ବହୁତ କମ୍ ପ୍ରାଇସ୍ରେ କୁର୍ତ୍ତୀ ଗୁଡ଼ା ମିଳିଯାଏ। ଏ ଯେମିତିକି ମୁଁ ଏଇଟା ପିନ୍ଧିଛି ଗୋଟେ, ରେୟନ୍ କଟନ୍ ମିଶା, ବହୁତ କମ୍ଫର୍ଟେବୁଲ୍ କପଡ଼ା, ଘରେ ପିନ୍ଧିବା ପାଇଁ ବଢ଼ିଆ ଅଛି। କିନ୍ତୁ ମୁଁ ସତ କହୁଛି, କୁର୍ତ୍ତୀ ଗୁଡ଼ା ତ ବଢ଼ିଆ ମିଳେ, ପ୍ୟାଣ୍ଟ କଥା ମୁଁ କହିବିନି, କାହିଁକିନା ମୁଁ ଯେତେ ପ୍ୟାଣ୍ଟ ମଗେଇଛି ମୋତେ ଭଲ ପଡ଼େନି। ମ୍ୟାଟେରିଆଲ୍ ଭଲ ହେଇଥିବ, ବଟ୍ ଫିଟିଂ ଭଲ ହେଇନଥିବ, ଫାଟି ଯାଇଥିବ। ତ ବର୍ତ୍ତମାନ କୁର୍ତ୍ତୀ ଗୁଡ଼ା କଥା ହେବା। ଏତିକି ସାରା ମୁଁ ଆଣିଛି ଗୋଟେଇ କାଟିକି। ଆହୁରି ଯେଉଁଗୁଡ଼ା ଅଛି ସେଗୁଡ଼ାକ ମୋତେ ଭଲ ନାହିଁ, ସେଗୁଡ଼ା ଆଣିନି। ମୁଁ ଫାଷ୍ଟ ଦେଖାଉଛି ଏଇଟା। ଏସବୁ କୁର୍ତ୍ତୀର ମୁଁ ଲିଙ୍କ୍ ପାଇବିନି, କାହିଁକିନା କେଉଁଟା ବହୁତ ପୁରୁଣା ଅଛି, ଯେଉଁଟା ନୂଆ ଅଛି ମୁଁ ଟ୍ରାଏ କରିବି ଦେବା ପାଇଁ। ଯେଉଁ ଯେଉଁ କୁର୍ତ୍ତୀଟା ମୋତେ କହିବେ ମୁଁ ତାର ଦେବି, କମେଣ୍ଟରେ କହିଲେ ମୁଁ ତାର ଲିଙ୍କ୍ ଦେବି, ଠିକ୍ ଅଛି? ଖୋଜିବାକୁ ପଡ଼ିବ ମୋତେ ସବୁ ଯାକ, ସେଥିପାଇଁ ମୁଁ ଏକା ସାଙ୍ଗେ ଦେଇପାରିବିନି। ଖାଲି କହିଦେଉଛି, ଏଇଟା ମୁଁ ମଗେଇଥିଲି, ମନେ ପଡ଼ୁନି, ଫ୍ଲିପକାର୍ଟରୁ I guess. କିନ୍ତୁ ଏଇଟା ଦେଢ଼ ବର୍ଷ 2 ବର୍ଷ ତଳର, ମୁଁ ଆନି ଜନ୍ମ ହେଇନଥିଲା। ଆଉ ଏଇଟା ମୋତେ ବହୁତ ଭଲ ଲାଗେ, ରେୟନ୍ କଟନ୍ ମିଶା। ପିଓର କଟନ୍ର ବହୁତ ସଫ୍ଟ କଟନ୍ ଯଦି ମିଳିବ ତାହେଲେ ଭଲ, କିନ୍ତୁ ଖାଲି ପିଓର କଟନ୍ ହେଲେ ଟିକେ ଟାଣ ଟାଣ ଲାଗେ, ଯେଉଁଟାକି ମାନେ ଘରେ ପିନ୍ଧି ରହିବାକୁ ଆଉ ଟିକେ ଷ୍ଟ୍ରେଚେବୁଲ୍ ବି ନଥାଏ, ଟିକେ କମ୍ଫର୍ଟେବୁଲ୍ ଏତେ ଲାଗେନି। ସେଥିପାଇଁ ରେୟନ୍ କଟନ୍ ମିଶାଟା ବଢ଼ିଆ ଲାଗେ। ତ ଏଇଟା ହେଉଛି ୱାନ୍ ଅଫ୍ my favourite. ଏଇଟା ମୁଁ ତ ଘରେ ପିନ୍ଧେନି, ଏଇଟା କେମିତି କେମିତି ବାହାରେ ପିନ୍ଧିକି ଯାଏ। ବାହାରକୁ ବି ସର୍ଟ କୁର୍ତ୍ତୀ ପିନ୍ଧିଲା ବେଳକୁ ହିଁ ମୋତେ ଆଜିକାଲି ସୁବିଧା ହେଉଛି। ଏଇଟା ବି ସେଇ କେତେ 350 400 ଆଡ଼କୁ ପଡ଼ିଥିଲା ବୋଧେ। ଏଇଟା ଭଲ କୁର୍ତ୍ତୀଟା, ଏଇଟା ବି ଫ୍ଲିପକାର୍ଟରୁ ବେଶ ମଗେଇଥିଲି। ଏଇଟାକୁ ବି ଜଣେ ଭଉଣୀ ପଚାରିଥିଲେ ସ୍ପେସିଆଲି ଏଇଟାକୁ ବୋଧେ। ତ ଏଗୁଡ଼ାକର ଯେଉଁ ମୁଁ ଏବେ ପିନ୍ଧି ପାରୁନି, ଗୋଟେ ଗୋଟେ ପିନ୍ଧିକି ଦେଇପାରିବିନି, ଯେଉଁ ଯେଉଁ ପିନ୍ଧିକି ଭିଡ଼ିଓ ଅଛି ମୁଁ ସେଗୁଡ଼ା ପକେଇଦେବି। ଏଇ କୁର୍ତ୍ତୀଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର କୁର୍ତ୍ତୀଟା, କଲର୍ ବି ବଢ଼ିଆ ଲାଗେ। ୱାଇଡ଼ ଲେଗ୍ ଜିନ୍ସ କିମ୍ବା ପାଲାଜୋ ସହିତ ବହୁତ ସୁନ୍ଦର ଲାଗେ ଏଇ କୁର୍ତ୍ତୀ, ସର୍ଟ କୁର୍ତ୍ତୀଟା। ଏଇଟା ବି ଫ୍ଲିପକାର୍ଟରୁ ହିଁ ମଗେଇଥିଲି, ଏ ବି ସେଇ 350 ଆଡ଼କୁ, 300 350 ଭିତରେ। ଆଉ ଏସବୁ ସବୁ।
ଆକୁ ମୁଁ ରିସେଣ୍ଟଲି ସପ୍ତଶଯ୍ୟା ପିନ୍ଧିକି ଯାଇଥିଲି। କୁର୍ତ୍ତୀଟା ମୋତେ ବହୁତ ସୁନ୍ଦର ଲାଗେ।
ଆଉ ରହିଲା ଏଇଟା ଅରେଞ୍ଜ କୁର୍ତ୍ତୀ, ଏଇଟା ବି ଭଲ ଲାଗେ, ଡେନିମ୍ ପାଲାଜୋ ସହିତ ବହୁତ ସୁନ୍ଦର ଲାଗେ। ଏଇଟା ପିନ୍ଧିକି ଯାଇଥିଲି ଗୋଟେ ଥର କେଉଁଠି ଗୋଟେ। ତ ଏଇଟା ବି ସେଇ ମେସୋରୁ, ଏଇଟା ହଁ, ଏଇଟା ମେସୋରୁ। ଏଇଟା ପଡ଼ିଥିଲା ସେଇ 270 କି 300 ଭିତରେ। ଏଇଟା କଟନ୍ ଅଛି, ରେୟନ୍ ବହୁତ କମ୍ ଅଛି, କଟନ୍ ଅଛି। ଏଗୁଡ଼ା ସବୁ ପିଓର କଟନ୍ କହିଲେ ବି ଚଳିବ, କିନ୍ତୁ ବହୁତ କମ୍ଫର୍ଟେବୁଲ୍ ଏଗୁଡ଼ା ସବୁ। ଆଉ ନେକ୍ସଟ ହେଲା ଏଇଟା, ଏବେ ରିସେଣ୍ଟଲି ଜଣେ ଭଉଣୀ ୟା ପାଇଁ ବି ପଚାରୁଥିଲେ ଏ ଡ୍ରେସ୍ କେଉଁଠୁ ଆଣିଥିଲି ବୋଲି। ଏଇଟା ବହୁତ କମ୍ଫର୍ଟେବୁଲ୍। ସେମିତି ତଳର ଫ୍ଲେୟାର ଯେଉଁ ଅଛି ସେଗୁଡ଼ା, ଏଇଟା ସେମିତି ନୁହେଁ, ଏଇଟା ପୁରା ଷ୍ଟ୍ରେଟ୍ ଅଛି। ଏଇଟା ବହୁତ କମ୍ଫର୍ଟେବୁଲ୍ ଲାଗେ। ଏଇଟା କିନ୍ତୁ ଖାଲି କୁର୍ତ୍ତୀ ନୁହେଁ, ଏଇଟା ଗୋଟେ କୋର୍ଡ ସର୍ଟ ସେଟ୍ର, କିନ୍ତୁ ଏଇଟା ବି ମେସୋରୁ ମଗେଇଥିଲି। କୋର୍ଡ ସେଟ୍ର କେତେ ଥିଲା, 450 କିମ୍ବା ହଁ 450 ଆଡ଼କୁ ଥିଲା।
ଏଇଟା ତ ଦେଖିଥିବେ ରିସେଣ୍ଟ ଭିଡ଼ିଓରେ, ମୁଁ ଘରେ ପିନ୍ଧେ ଏଇଟାକୁ। ଅଲଗା ସବୁ ପ୍ଲାଜୋ ସହିତ ଭଲ ଯାଏ ଏଇଟା। ତା ପ୍ୟାଣ୍ଟଟା ୟୁଜ୍ କରୁନି।
ମୁଁ ଏଇଟା ରେକମେଣ୍ଡ କରିବିନି କିଣିବାକୁ କାହାକୁ, କାହିଁକିନା ଖାଲି କୁର୍ତ୍ତୀଟା ତ ଭଲ ଲାଗୁଛି, ପ୍ୟାଣ୍ଟଟା କିନ୍ତୁ ଗୋଟେ ଥର ପରେ ତାର ସିଟ୍ଟା ଫାଟିଗଲା। ତ ପ୍ୟାଣ୍ଟଟା ମୁଁ ୟୁଜ୍ କରିପାରୁନି ଯେହେତୁ ଖାଲି ଏଇଟା ୟୁଜ୍ କରୁଛି। ଏଇଟା ମୋତେ ବହୁତ ଭଲ ଲାଗୁଛି। ତ ମୁଁ ମେସୋରୁ ବେଶୀ ଜିନିଷ ଯଦି ନ ଜାଣିପାରିବ କି ଭଲ କେଉଁଟା, ଖରାପ କେଉଁଟା, ତାହେଲେ କିଣିବାଟା ୱେଷ୍ଟ, ପଇସା ୱେଷ୍ଟ ହେବ, ଅଯଥାରେ ଭଲ କ୍ୱାଲିଟି ଜିନିଷ ମିଳିବନି। ଆଉ ଏଇଟା ବି ରିସେଣ୍ଟଲି ମେସୋରୁ କିଣିଥିଲି, ଗୋଟେ ଥର ହିଁ ପିନ୍ଧିଛି। ଏଇଟା ବହୁତ ଲୁଜ୍ ଫିଟିଂ, ତା ହାତ ଦେଖୁଛ କେତେ ଲୁଜ୍। ତାର ବି ଭିଡ଼ିଓ ଗୋଟେ ପକାଉଛି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି ପିନ୍ଧିଲା ବେଳକୁ। ଏ ସବୁ କୁର୍ତ୍ତି ଡେନିମ୍ ଜିନ୍ସ ସହିତ ଯାଉଛି କିମ୍ବା ହ୍ୱାଇଟ୍ ପ୍ଲାଜୋ ସହିତ। ହ୍ୱାଇଟ୍ ପ୍ଲାଜୋ ସହିତ ପ୍ରାୟ ଯିବ ଏଗୁଡ଼ା ସବୁ। ଆଉ ଏଇଟା ବି ବଢ଼ିଆ ଲାଗୁଛି ନା? କଲର୍ ଫଲର୍ କମ୍ବିନେସନ୍ ବଢ଼ିଆ ଅଛି, ଅରେଞ୍ଜକୁ ହ୍ୱାଇଟ୍। ଏଇଟା ମୋତେ ବହୁତ ପସନ୍ଦ ଆସିଲା। ଟିକେ ବେଶୀ ଲୁଜ୍ ଅଛି ମୋତେ, ବଟ୍ ମୋତେ ଭଲ ଲାଗୁଛି। ମୋତେ ଆଜିକାଲି ଲୁଜ୍ ହିଁ ଭଲ ଲାଗୁଛି।
ୟାର ଏତେ ଭଲ ଭିଡ଼ିଓ ନାହିଁ ଠିଆ ହେଇଥିବାର, କିନ୍ତୁ ଦେଖିପାରୁଥିବେ ମୋତେ ଏଇଟା ବଢ଼ିଆ ସୁଟ୍ କରୁଛି।
ଆଉ ଏଇଟା ମୁଁ ଏବେ ରିସେଣ୍ଟଲି ମଗେଇଛି, ଏପର୍ଯ୍ୟନ୍ତ ପିନ୍ଧିନି, ପିନ୍ଧିକି ଆସୁଛି। ଏମିତି ଲାଗୁଛି। ମାନେ ଏଇଟା ମଗେଇଲେଣି ବହୁତ ଦିନ ହେଲାଣି, ଲାଇକ୍ 2 ମାସ 3 ମାସ ତଳେ। ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ଗୋଟେ ଥର ଟ୍ରାଏ କରିଥିଲି, ମୋତେ ଠିକ୍ଠାକ୍ ଲାଗିଲା, ମୁଁ ରଖିଦେଲି। ପ୍ରାଇସ୍ ସେଇ 300-400 ଭିତରେ ହେଇଥିବ, ବେଶୀ ନାହିଁ। ମୁଁ ବେଶୀ ଟଙ୍କାରେ ମଗାଉନି, ମାନେ ମଗେଇଲେ ଭଲ, ବଟ୍ ମୋତେ ଟିକେ ଭେରାଇଟି ଦରକାର। ମୁଁ କମ୍ ପ୍ରାଇସ୍ରେ ମଗେଇ ଦେଇଛି, ସେଇ କ୍ୱାଲିଟି ମିଳିବ ସବୁ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ କେମିତି ଲାଗୁଛି କୁର୍ତ୍ତୀଟା। ମୋତେ ତ ଭଲ ଲାଗୁଛି। ତା ଫିଟିଂ ଆକ୍ଚୁଆଲି ଏଇ ଜାଗାରେ ଫିଟିଂଟା ଅଛି ନା, ସେଥିପାଇଁ ଡ୍ରେସ୍ଟା ମାନେ ଫିଟ୍ ଲାଗୁଛି, ଫିଟ୍ ହେଲା ଭଳିଆ। ଆଉ ଅଲଗା କୁର୍ତ୍ତୀ ଗୁଡ଼ା ଯେମିତି ଏମିତି ଲୁଜ୍ ହେଇକି ରହେ, ସେତେ ଲାଗୁନି। ଆ ସାଙ୍ଗରେ ଗୋଟେ ଫ୍ଲେୟାର୍ ବାଲା ଡେନିମ୍ ପ୍ଲାଜୋଟେ ଯେଉଁ ଅଛି, ସେଇଟା ପିନ୍ଧିଲେ ବହୁତ ଭଲ ଲାଗିବ ଲାଗୁଛି। ଏଇଟା ନେକ୍ସଟ ମୁଁ 2 ଦିନ ପରେ ଭାବୁଛି ପିନ୍ଧିକି ଯିବି ନନ୍ଦନକାନନ। ଆମେ ଯିବୁ ସମସ୍ତେ ଫ୍ୟାମିଲି, ସେତେବେଳକୁ ଦେଖିଦେବେ କେମିତି ଲାଗୁଛି। ଯଦି ଭଲ ଲାଗିବ ମୋତେ କମେଣ୍ଟରେ ପଚାରିବେ, ମୁଁ ଲିଙ୍କ୍ ପଠେଇବି। ଓକେ, ତ ଏଇଟା ତ ଠିକ୍ ଅଛି ମୋତେ, ସେଥିପାଇଁ ରଖିଦେଲି। ଆଉ ଗୋଟେ ଏଇଟା ଲାଟେଷ୍ଟ ମଗେଇଛି, କିନ୍ତୁ ଏପର୍ଯ୍ୟନ୍ତ ଖୋଲିନି। ମାନେ ଲାଇକ୍ ସପ୍ତାହରୁ ଅଧିକ ହେଲାଣି ମୁଁ ଏମିତି ପଡ଼ିଛି ଘରେ, ଏପର୍ଯ୍ୟନ୍ତ ଖୋଲିନି। ୟାର ଗୋଟେ ମଗେଇଥିଲି ଛୋଟ ସାଇଜ୍ଟା, ଫିଟିଂ ପୁରା ହେଉଥିଲା, କ୍ୱାଲିଟି ଭଲ ଲାଗିଲା, ପୁରା ପିଓର କଟନ୍ ଅଛି ଏଇଟା, ମିଶା ନାହିଁ, ପିଓର କଟନ୍। ଭଲ ଲାଗିଲା ବୋଲି ମୁଁ ରିଟର୍ନ କରିକି ବଡ଼ ସାଇଜ୍ ମଗେଇଲି। ଯେହେତୁ ଭଲ ଲାଗୁଥିଲା, ତେଣୁ ଆଉ ଫେରେଇବି ନାହିଁ। ଆଉ ସବୁ ଟ୍ରାଏ କରିନି, ମୋତେ ଟାଇମ୍ ହେଲାନି ଆଉ ଟ୍ରାଏ କରିବାକୁ, ରଖିଦେଇଛି। ଆଉ ଯାହା ହେବ ହେବ, ହେବ କି ନ ହେବ ମୁଁ ଜାଣିନି, ହେଇଯିବ ଲାଗୁଛି। ଫେରେଇକି ତ ଆଉଥରେ ମଗେଇଛି। ଆଉ ଦେଖିବା ଏଇଟା କେମିତି ଲାଗୁଛି, ଖୋଲିକି ଦେଖାଉଛି। ପୁରା ପିସ୍ତା କଲର୍ ଅଛି। ପିନ୍ଧିକି ଆସିବି କି? କେମିତି ଲାଗୁଛି? ଭଲ ଲାଗୁଛି ନା? ମୋତେ ତ ଏମିତି ଲାଇଟ୍ କଲର୍ ବହୁତ ଭଲ ଲାଗେ। ୟାର ଗୋଟେ ବେବି ପିଙ୍କ ଥିଲା, ବେବି ପିଙ୍କ ତ ନୁହେଁ, ଲାଭେଣ୍ଡର ଥିଲା। ଲାଭେଣ୍ଡର ଆଉ ଏଇଟା ଥିଲା। ଫାର୍ଷ୍ଟ ଲାଭେଣ୍ଡର ମଗେଇଥିଲି ମୁଁ, ସେଇଟା ଫେରେଇ ଦେଇକି ଏଇଟା ମଗେଇଲି ବଡ଼ ସାଇଜ୍। ପିନ୍ଧିକି ଆସୁଛି। ନାଇସ୍ ନା? ଚୁଟିଟା ଖୋଲିଲେ ଭଲ ଲାଗିବ। ହ୍ୱାଇଟ୍ ଯେଉଁ ତ ଚୁଟି ନାଇଁ, ଚୁଟିଟା ବର୍ତ୍ତମାନ ଭଲ ଅଛି। ସେ ବଟକ୍ସ କଲା ପରେ ଏତେ ବି ଖରାପ ହେଇନି। ଭଲ ଲାଗୁଛି ନା? ଏଇ କୁର୍ତ୍ତୀଟା ମୁଁ ରେକମେଣ୍ଡ କରିବି କିନ୍ତୁ କିଣିବା ପାଇଁ। କହିବେ ଯଦି ମୁଁ କମେଣ୍ଟରେ ୟାର ଲିଙ୍କ୍ ଦେଇଦେବି, କାହିଁକିନା ଏଇଟା ପିଓର କଟନ୍ ଅଛି ଆଉ ବହୁତ ସୁନ୍ଦର ବି ଅଛି। ମେ ବି ଭିଡ଼ିଓରେ ଭଲ ଲାଗୁନଥିବ, ବଟ୍ ବହୁତ ସୁନ୍ଦର ଅଛି। ତ ମୋତେ ବହୁତ କମ୍ଫର୍ଟେବଲ୍ ଲାଗିବା ସହିତ ବହୁତ ସୁନ୍ଦର ଅଛି। ଆଉ ପୁରା ମାନେ ହାଇ କ୍ୱାଲିଟି ଅଛି। ମେସୋରୁ ମଗେଇଛି, ଫିର୍ ବି ହାଇ କ୍ୱାଲିଟି ଅଛି। ଗୋଟେ କଥା ହେଲା, ହଁ, କ'ଣ କହୁଥିଲି, ମୁଁ ବି ଆଗରୁ ବ୍ରାଣ୍ଡେଡ଼ ମଗାଉଥିଲି, ମଗାଉନଥିଲି, କିଣୁଥିଲି ଯାଇକି। ଏବେ କିନ୍ତୁ ମନ ଇଚ୍ଛା ମଗାଉଛି। ମାନେ ଅନଲାଇନ୍ ଆପ୍ ଖୋଲିଲା ବେଳକୁ 200ରୁ 400 500 ଭିତରେ ଏତେ ବଢ଼ିଆ ବଢ଼ିଆ କୁର୍ତ୍ତୀ ଅଛି, ନ ମଗେଇକି ରହିପାରିବନି। ମୁଁ ତ ଡେଲି ଦୁଇଟା ତିନିଟା ଏମିତି ଏମିତି ମଗାଉଛି, ଗୋଟେ ଦୁଇଟା ଫେରେଇବି, ଗୋଟେ ରହିବ। ମାନେ ଏମିତି ମଗେଇ ମଗେଇ କପଡ଼ା ପୁରା ଭର୍ତ୍ତି। କେତେ ପିନ୍ଧିବ? ଖରାପ ହେଉଛି, ଫୋପାଡ଼ି ଦେଉଛି। ସେଇଟା ବି ଗୋଟେ ପ୍ରକାର ମାନେ ବହୁତ ଭେରାଇଟି ମିଳିବ। କମ୍ଫର୍ଟେବଲ୍ ଦେଖିକି ମଗାଉଛି, ସେମିତି ବହୁତ ଖରାପ ମଗାଉନି। ଭଲ ମେଟେରିଆଲ୍, ମାନେ ଏଇ ମେଟେରିଆଲ୍, ଏଇ ଡ୍ରେସ୍ ମିନ୍ତ୍ରାରୁ ହଉ କି ଆମାଜନରେ ହଉ, ଆମାଜନ ଠାରୁ ମିନ୍ତ୍ରା ଟିକେ ଅଧିକ ପ୍ରାଇସ୍ରେ ମିଳେ। ସେଇଟା ମିଳିବ 700 800 ଭିତରେ ମିଳିବ। ଯଦି ମେସୋରେ 350 400 ଭିତରେ ମିଳିଯିବ। ମିନ୍ତ୍ରାରେ ଅତି କମ୍ରେ ହେଲେ 600, 650 ଏମିତି, ଆଉ ତାଠୁ କମ୍ରେ ମିଳିବ। ମାନେ ଏଇ ସେମ୍ ଜିନିଷ, ସେମ୍ କ୍ୱାଲିଟି, ସେମ୍ ଜିନିଷ। ତ ସେଥିପାଇଁ ମୁଁ ପ୍ରାୟ ମିଶୋ, ଫ୍ଲିପକାର୍ଟରୁ ମଗେଇଦିଏ। ମୁଁ କମ୍ପେୟାର କରିକି ଦେଖିଛି, ସେମ୍ ଜିନିଷ ହିଁ ମିଳିବ। ତ ମୁଁ କହୁନି କି ମିନ୍ତ୍ରାରେ ଖରାପ ମିଳୁଛି, ବହୁତ ଭଲ ଭଲ ଜିନିଷ ବି ମିଳେ, ଆହୁରି ଭଲ ଭେରାଇଟି ଥାଏ, ମଗେଇ ପାରିବେ। କିନ୍ତୁ ବ୍ରାଣ୍ଡେଡ଼ ଜିନିଷର ଗୋଟେ କ୍ୱାଲିଟି ହେଲା ବହୁତ କମ୍ଫର୍ଟେବୁଲ୍ ଲାଗିବ, ତା ସହିତ ଅଧିକ ଦିନ ସେଗୁଡ଼ା ଲାଷ୍ଟିଂ ଭଲ, କମ୍ଫର୍ଟେବୁଲ୍ ଲାଗିବା ସହିତ ସେଇଟା ବି ଭଲ ଜିନିଷ ଗୋଟେ ବ୍ରାଣ୍ଡେଡ଼ କିଣିବା। କିନ୍ତୁ ଏବେଠୁ ଡିସାଇଡ଼୍ କରିଛି, ପ୍ୟାଣ୍ଟ ଆଉ ମୁଁ କିଣିବିନି। ଆଉ ମାନେ ଏଣିକି ମନ ଇଚ୍ଛା ପ୍ୟାଣ୍ଟ କିଣିବିନି। ମୋତେ ପ୍ୟାଣ୍ଟ ଭଲ କ୍ୱାଲିଟିର ଦରକାର। ମୁଁ ଏକ୍ସରସାଇଜ୍ କରିପାରୁନି, ମାନେ ଫାଟି ଯାଉଛି, ମାନେ ସିଟ୍ରୁ ଟିକେ ଷ୍ଟ୍ରେଚ୍ ହେଇଯାଉଛି, ସିଲେଇ ଖୋଲି ଯାଉଛି ଯଦି ଖରାପ କ୍ୱାଲିଟିର ଜିନିଷ। କିନ୍ତୁ କୁର୍ତ୍ତୀ ଗୁଡ଼ାକର ଉପରେ କିଛି ଡାଉଟ୍ ନାହିଁ। ଯେତିକି କୁର୍ତ୍ତୀ ଦେଖିଲେ ସବୁ ଯାକ ବହୁତ ଭଲ। ଏଇଟା ତ କହିବି ପୁରା ଟପ୍ କ୍ୱାଲିଟି କୁର୍ତ୍ତୀ, ଏଇଟା ମଗେଇ ପାରିବେ। କିନ୍ତୁ ପ୍ୟାଣ୍ଟ ମୁଁ ଏଥର ଭଲ ମଗେଇବି। ଆଉ ଆପଣ କମେଣ୍ଟରେ ମୋତେ କହିବେ କି କେଉଁଟା ବେଶୀ ଭଲ ଲାଗିଲା, କେଉଁଟାର ଲିଙ୍କ୍ ଆପଣଙ୍କୁ ଦରକାର। ମୁଁ ତ ସବୁ ବର୍ତ୍ତମାନ ଦେଇପାରିବିନି। ଆଉ ଯେଉଁ ଭଉଣୀ ମୋତେ ପଚାରିଥିଲେ ବହୁତ ଥର କୁର୍ତ୍ତୀର ଭିଡ଼ିଓ ଆଣିବା ପାଇଁ, ତାଙ୍କ ପାଇଁ ସ୍ପେଶିଆଲି ଏଇ ଭିଡ଼ିଓଟା। ଆଉ ରେକମେଣ୍ଡ କରିବେ, ଏଇ କୁର୍ତ୍ତୀଟା ଯଦି ପସନ୍ଦ ଆସିଲା ତ କିଣିବେ, କଲର୍ଟା ବି ମସ୍ତ ଲାଗୁଛି। ତ ରହିଲି, ପୁଣି ମୋତେ କହିବେ ନୂଆ ଭିଡ଼ିଓ ଆଉ କାହାକୁ କ'ଣ ଦରକାର। ତ ବାଏ ବାଏ, ଜୟ ଜଗନ୍ନାଥ।